Hello friends, welcome to Das Education. Friends, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଗତକାଲି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ପିଲାଙ୍କର ଯେଉଁ ଡାଇରେକ୍ଟର ଓ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିସ୍ଟି ଆସିଥିଲା ସେମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ, ତା ସହିତ ସ୍କୁଲ ଚଏସ୍ ପାଇଁ। ଆଜିଠୁ ଆପଣ ସମସ୍ତଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହେଉଛି। ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, tcportal.odisha.gov.in। Direct ଗୁଗୁଲରେ ସର୍ଚ୍ଚ କରିବେ। ଡାଇରେକ୍ଟ ଆପଣ ଗୁଗୁଲରେ ସର୍ଚ୍ଚ କଲା ପରେ ଦେଖିଦିଅନ୍ତୁ, ଏମିତି ଆପଣଙ୍କୁ ଶୋ କରିବ। ଅନଲାଇନ୍ କାଉନସିଲିଂ ପୋର୍ଟାଲ୍ ଆପଣଙ୍କର ଶୋ କରିବ। ଏଇଠି ଜାଗାରେ ଦେଖିଦିଅନ୍ତୁ, ଆପଣଙ୍କର ପିଇଟି ମାନଙ୍କର ଏଇଠି ଡିଟେଲ୍ସ ଶୋ କରୁଛି। ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ 14 ତାରିଖ ସରୁଛି, 15 ତାରିଖ। ରେଜଲ୍ଟ ଆପଣଙ୍କର କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା 16 ତାରିଖ ଜଣାପଡ଼ିବ। 16 ତାରିଖ ଦିନ ପୁଣି ଥରେ ଆପଣଙ୍କର ସ୍କୁଲ ଚଏସ୍ ଆରମ୍ଭ ହେଉଛି, 17 ତାରିଖ ଦିନ ଆପଣଙ୍କର ସରୁଛି। ଏବଂ ତାପରେ ଆପଣଙ୍କର ପ୍ରତି ଡିଓଙ୍କ ସହିତ ଆପଣଙ୍କ ଡିଓଙ୍କ ତରଫରୁ ପୁଣି ଆପଣଙ୍କ ଥରେ ନୋଟିସ୍ଟି ଆସିବ। ତେଣୁ ଦେଖିଦିଅନ୍ତୁ, ଆଜି ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପଣ ଡିରେକ୍ଟଲି ଏଇ ଯେଉଁ ରୋଲ୍ ନମ୍ବର, ଆପଣଙ୍କର ନିଜର ଏକ୍ଜାମ୍ ରୋଲ୍ ନମ୍ବର ଦେବେ, କ୍ୟାପଚା ଯେଉଁଟା ଅଛି କ୍ୟାପଚା ଏଣ୍ଟର କରିବେ, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ସେଇଠି ଶୋ କରିବ। ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ଦେଖିଦିଅନ୍ତୁ, ଓଡ଼ିଶାର 30ଟି ଯାକ ଜିଲ୍ଲାରେ, ପ୍ରାୟ ସମସ୍ତ ଜିଲ୍ଲାରେ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର ବାହାରିଛି। 454 ଜଣ ପିଲାଙ୍କ ପାଇଁ 454ଟି ଭ୍ୟାକେନ୍ସି ଲିଷ୍ଟ କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଜିଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଏବେ ଅନଲାଇନ୍ ଆପ୍ଲାଏ କରନ୍ତୁ। Thanks for watching Das Education.